ଭିଜିଲାନ୍ସ ଜାଲରେ କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। 22 ଘଣ୍ଟାରେ 22 କୋଟିରୁ ଅଧିକ ସମ୍ପତ୍ତି ଆକଳନ। 22 କୋଟିରୁ ଅଧିକ ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ ଟିମ୍। ସମ୍ପତ୍ତି ଆକଳନ ପରେ ତ୍ରିନାଥ ମିଶ୍ରଙ୍କୁ କଟକ ନେଲା ଭିଜିଲାନ୍ସ ଟିମ୍। ରାତି 3ଟାରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଶେଷ କରାଯାଇଥିଲା। ଜବତ ଟଙ୍କା ଓ କାଗଜପତ୍ରକୁ ହେଫାଜତକୁ ନେଇଛି ଭିଜିଲାନ୍ସ। ରେଡ୍ ବେଳେ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ଫ୍ଲାଟ୍ ସାଙ୍ଗକୁ ଭୁବନେଶ୍ୱର ଓ ବଡ଼ଚଣାରେ ତିନିଟି ପ୍ଲଟ୍ ରହିଛି। ମନୋରମା ଇଷ୍ଟେଟ୍ରେ ଥିବା 3 ବିଏଚ୍କେ ଫ୍ଲାଟ୍ର ମୂଲ୍ୟ 80 ଲକ୍ଷ ଟଙ୍କା। ଭୁବନେଶ୍ୱର, ଯାଜପୁରରେ ଚାରିଟି ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ ଅଛି 43,32,000ରୁ ଅଧିକ ଟଙ୍କାର ଫିକ୍ସଡ ଡିପୋଜିଟ୍। 44 ଲକ୍ଷ ଟଙ୍କାର ବୀମା ରହିଛି। ନଗଦ 5,27,000 ଟଙ୍କା ଓ 16,85,000 ଟଙ୍କାର ସୁନା ଜବତ ହୋଇଛି। ବିଏମ୍ଡବ୍ଲ୍ୟୁ କାରର ଦାମ କୋଟିଏ 20 ଲକ୍ଷ ଟଙ୍କା। କ୍ରେଟା କାରର ଦାମ 17 ଲକ୍ଷ ଟଙ୍କା। ସବୁ ଗାଡ଼ିର ସ୍ପେଶାଲ ନମ୍ବର ରହିଛି। 1.5 ଲକ୍ଷ ଟଙ୍କାର ବିଦେଶୀ କୁକୁର ପାଳିଛନ୍ତି ତ୍ରିନାଥ ମିଶ୍ର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଇଏ ଆଡିସନାଲ ଏସ୍ପି ତ୍ରିନାଥ ମିଶ୍ର, ତାଙ୍କର ଯେତିକି ସମ୍ପତ୍ତି ବର୍ତ୍ତମାନ ମିଳିଛି, 22 ଘଣ୍ଟାରେ 22 କୋଟିର ସମ୍ପତ୍ତି, ତାକୁ ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଛି। ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କୁ କଟକ ଅଣାଯାଇଛି ଭିଜିଲାନ୍ସ ହେଫାଜତକୁ। ପଚରାଉଚରା କରାଯିବ ତାଙ୍କୁ। ସ୍ନିଗ୍ଧ, ଅନୁମାନ କରାଯାଇପାରେ ଯେ ଏତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କେଉଁ ସୋର୍ସରୁ ଠାବ କଲେ, ଇଏ ସବୁ ନେଇ ପଚରାଉଚରା ବର୍ତ୍ତମାନ କରାଯିବ, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଯୋଉଭଳି ଭାବରେ ଦୀର୍ଘ 22 ଘଣ୍ଟାର ରେଡ୍ ପରେ ଗତକାଲି ବିଳମ୍ବିତ ରାତି ତଥା ଅର୍ଥାତ୍ ଯୋଉ 3ଟା ରାତିରେ ରେଡ୍ ଶେଷ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ତ୍ରିନାଥ ମିଶ୍ରଙ୍କୁ, ଯିଏ ଅତିରିକ୍ତ ଏସପି ଥିଲେ, ତ୍ରିନାଥ ମିଶ୍ରଙ୍କୁ କଟକ ନେଇଥିଲା ଭିଜିଲାନ୍ସ ଟିମ୍। ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ଗତକାଲି ଚଢଉ ଜାରି ରଖିଥିଲା ଏବଂ ତାଙ୍କର ଚଢଉ ସମୟରେ ଯୋଉ ରହିଛି ରସୁଲଗଡ଼ ମନୋରମା ଆପାର୍ଟମେଣ୍ଟ ବା ଇଷ୍ଟେଟରେ ଯୋଉ ତାଙ୍କର ଘର ରହିଛି, ସେଥିରେ ତାଙ୍କର ପତ୍ନୀ ଏବଂ ନିଜେ ତ୍ରିନାଥ ମିଶ୍ର ଏବଂ ତାଙ୍କର ଦୁଇ ପୁଅ ଉପସ୍ଥିତ ଥିଲେ। ଉପସ୍ଥିତିରେ ଭିଜିଲାନ୍ସ ଟିମ୍ର 16 ଜଣିଆ ଅଫିସର ପୁରା ରେଡ୍ କରିଥିଲେ ତାଙ୍କ ଘରୁ। ଯେତେ ଭିଜିଲାନ୍ସ ଟିମ୍ ଖୋଲତାଡ଼ କରୁଥିଲା, ସେତେ ସମ୍ପତ୍ତିର ତାଲିକା ସେତେ ଲମ୍ବିବାରେ ଲାଗିଥିଲା। ଯୋଉଭଳି ଭାବରେ ଆପଣ ଦେଖିଥିବେ ଯେ ଏଇ ଯୋଉ ଅତିରିକ୍ତ ଏସପି ଯିଏ ତ୍ରିନାଥ ମିଶ୍ର, ତାଙ୍କର ସଉକ ଥିଲା ଯେ କି ସ୍ପେଶାଲ ନମ୍ବରର ଗାଡି ଚଢିବା। ଏବଂ ଯୋଉଭଳି ଭାବରେ ଆପଣ ଦେଖିଥିବେ, ବିଏମଡବ୍ଲ୍ୟୁ ପାଖରୁ ଆରମ୍ଭ କରି ରେସ୍ ବାଇକ୍ ପର୍ଯ୍ୟନ୍ତ ସବୁ କିଛି ଦାମୀ ଦାମୀ ବାଇକ୍ ଏବଂ ଦାମୀ ଦାମୀ କାର ଚଢିବା ଏ ବାବୁଙ୍କର ସଉକ ଥିଲା। ତା ସହିତ ସବୁଠୁ ବଡ କଥା ହେଲା, ଏ ବାବୁ ଜଣକ 1.5 ଲକ୍ଷ ଟଙ୍କାର ବିଦେଶୀ କୁକୁର ମଧ୍ୟ ପାଳିଛନ୍ତି। ତେବେ ପୋଲିସ ମଧ୍ୟ ତାକୁ ମଧ୍ୟ, ଯୋଉ ଭିଜିଲାନ୍ସ ତାକୁ ମଧ୍ୟ ନଜରକୁ ନେଇଛି ଏବଂ ହେଫାଜତକୁ ନେଇଛି। ତା ସହିତ ଯୋଉ ଗତକାଲି ତାଙ୍କ ଘରୁ ଜବତ ହୋଇଥିବା ଟଙ୍କା ଏବଂ ବିଭିନ୍ନ କାଗଜପତ୍ର, ତାକୁ ମଧ୍ୟ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ଟିମ୍। ତା ସହିତ ଯୋଉଭଳି ଭାବରେ ବ୍ୟାଙ୍କ ଡିପୋଜିଟ ମଧ୍ୟ ତାଙ୍କ ବ୍ୟାଙ୍କରୁ ଠାବ ହୋଇଛି 44.32 ଲକ୍ଷ ଟଙ୍କା। ଯୋଉଭଳି ଭାବରେ ଆମେ କହିପାରିବା ଯେ କି ଯେ ଏଇ କୁବେର ଅତିରିକ୍ତ ଏସପି ତ୍ରିନାଥ ମିଶ୍ର, ତାଙ୍କର ନର୍ସିଂ ହୋମ କଥା କୁହନ୍ତୁ, ସ୍ନେହଲତା ଶାନ୍ତିଲତା ନର୍ସିଂ ହୋମ କଥା କୁହନ୍ତୁ, ତାଙ୍କର ଯୋଉ ରହିଛି ମହାନଦୀ ବିହାରରେ ଏକ ମେଡିସିନ ଉତ୍ପାଦନ କେନ୍ଦ୍ର କଥା କୁହନ୍ତୁ, ବିଭିନ୍ନ ତମାମ ସବୁ ସମ୍ପତ୍ତିକୁ ଏବେ ବି ଭିଜିଲାନ୍ସ ଏବେ ବି ଆକଳନ କରିଚାଲିଛି ଏବଂ ଆକଳନ ଏପର୍ଯ୍ୟନ୍ତ ସରିନାହିଁ। କିନ୍ତୁ
ନିଶ୍ଚିତ ରୂପେ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ ସରି ନାହିଁ। ଏବେ ସୁଦ୍ଧା ଯେତିକି ଆକଳନ ସରିଛି, ତାର ସେଇ ସମ୍ପତ୍ତିର ମୂଲ୍ୟ 22 କୋଟି ବୋଲି ଆକଳନ କରାଯାଇଛି। ଏବେ ବି ଆକଳନ ଚାଲିଛି। ଅନ୍ୟପଟେ ଭିଜିଲାନ୍ସ ଟିମ୍ ତ୍ରିନାଥ ମିଶ୍ରଙ୍କୁ ହେଫାଜତକୁ ନେଇଛି। ଏତେ ଇନକମ୍ର ସୋର୍ସ କ'ଣ, ସେ ସବୁ ଦିଗ ନେଇ ପଚରାଉଚରା କରିବ ଭିଜିଲାନ୍ସ ଟିମ୍। ଦାମୀ କୁକୁର, ଦାମୀ ବିଦେଶୀ କୁକୁର, ଦାମୀ ଗାଡ଼ିର ସୌକିନ ଥିଲେ ତ୍ରିନାଥ ମିଶ୍ର। ଅନେକ ସ୍ଥାନରେ ପ୍ଲଟ୍, ଫ୍ଲାଟ୍ ଠାବ ହୋଇଛି। ଅନେକ ଟଙ୍କା କ୍ୟାଶ୍, ଫିକ୍ସ ଡିପୋଜିଟ୍ ଏବଂ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। 22 ଘଣ୍ଟାରେ 22 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କର ସୂଚନା ପାଇଁ।